ଓମ୍ ଶାନ୍ତି। 11/8/2024, ପୁନରାବୃତ୍ତି 4/2/2001। ମୁରଲୀର ସାରାଂଶ: ସମୟ ଅନୁସାରେ ସ୍ୱରାଜ୍ୟ ଅଧିକାରୀ ହୋଇ ସମସ୍ତ ଆତ୍ମିକ ସାଧନ ଗୁଡ଼ିକୁ ତୀବ୍ର ଗତିରେ କାର୍ଯ୍ୟରେ ଲଗାଅ। ଆଜି ବାପଦାଦା ବିଶ୍ୱର ସବୁଆଡ଼ର ନିଜର ସ୍ୱରାଜ୍ୟ ଅଧିକାରୀ ପିଲାମାନଙ୍କ ରାଜ୍ୟସଭାକୁ ଦେଖୁଛନ୍ତି। ପ୍ରତ୍ୟେକ ସନ୍ତାନ ଜଣେ ଜଣେ ସ୍ୱରାଜ୍ୟ ଅଧିକାରୀ, ପବିତ୍ରତା ରୂପୀ ଆଲୋକର ମୁକୁଟଧାରୀ ଏବଂ ଅଧିକାରର ସ୍ମୃତିର ତିଲକଧାରୀ, ନିଜ ନିଜର ଭ୍ରୁକୁଟି ରୂପୀ ଅକାଳ ସିଂହାସନ ଅଧିକାର ରୂପରେ ଦେଖାଯାଉଛନ୍ତି। ବର୍ତ୍ତମାନ ସମୟରେ ତୁମେମାନେ ଯେତିକି ସ୍ୱରାଜ୍ୟ ଅଧିକାର ଅନୁଭବ ନିଜ ଭିତରେ କରୁଛ, ସେହି ଅନୁସାରେ ବିଶ୍ୱରାଜ୍ୟ ଅଧିକାରୀ ମଧ୍ୟ ନିଶ୍ଚିତ ହେବ। ମୁଁ କିଏ ବା ମୋର ଭବିଷ୍ୟତ କ'ଣ, ତାହା ବର୍ତ୍ତମାନ ସ୍ୱରାଜ୍ୟର ସ୍ଥିତି ଦ୍ୱାରା ନିଜେ ନିଜକୁ ଦେଖିପାରିବ। ବାପଦାଦା ପ୍ରତ୍ୟେକ ସନ୍ତାନର ସଦା ସ୍ୱରାଜ୍ୟର ସ୍ଥିତିକୁ ଦେଖୁଥିଲେ, ପ୍ରତ୍ୟେକ କର୍ମ କରୁଥିଲେ ମଧ୍ୟ, ଲୌକିକ ତଥା ଅଲୌକିକ କାର୍ଯ୍ୟ କରୁଥିଲେ ମଧ୍ୟ ନିରନ୍ତର ସ୍ୱରାଜ୍ୟ ଅଧିକାର ନିଶା କେତେ ସମୟ ଏବଂ କେତେ ମାତ୍ରାରେ ରହୁଛି। କାହିଁକି ନା କେତେକ ପିଲା ନିଜର ସ୍ୱରାଜ୍ୟର ସ୍ମୃତିକୁ ସଂକଳ୍ପ ରୂପରେ ମନେ ପକାଉଛନ୍ତି, ମୁଁ ଆତ୍ମା ଅଧିକାରୀ ଅଟେ। ଗୋଟିଏ ହେଲା ସଂକଳ୍ପ ରୂପରେ ଭାବିବା, ବାରମ୍ବାର ସ୍ମୃତିକୁ ତାଜା କରି ଚାଲିବା, ମୁଁ ହିଁ ଅଟେ। ଦ୍ୱିତୀୟଟି ହେଲା ଅଧିକାର ସ୍ୱରୂପରେ ନିଜକୁ ଅନୁଭବ କରିବା ଏବଂ ଏହିସବୁ କର୍ମେନ୍ଦ୍ରିୟ ରୂପୀ କର୍ମଚାରୀମାନଙ୍କ ଉପରେ ଏବଂ ମନବୁଦ୍ଧି ସଂସ୍କାର ରୂପୀ ସହଯୋଗୀ ସାଥୀମାନଙ୍କ ଉପରେ ରାଜ୍ୟ କରିବା, ସେମାନଙ୍କୁ ନିଜର ଅଧିକାର ଆଧାରରେ ଚଲାଇବା। ଯେପରି ତୁମେ ପିଲାମାନେ ଅନୁଭବୀ ଅଟ ଯେ ସବୁ ସମୟରେ ବାପଦାଦା ତୁମମାନଙ୍କୁ ଶ୍ରୀମତ ଆଧାରରେ ଚଳାଉଛନ୍ତି ଏବଂ ତୁମେ ସମସ୍ତେ ତାଙ୍କର ଶ୍ରୀମତ ଅନୁସାରେ ଚାଲୁଛ। ଚଲାଇବା ବାଲା ଚଲାଉଛନ୍ତି, ଚାଲିଲା ବାଲା ଚାଲୁଛନ୍ତି। ସେଇଭଳି ହେ ସ୍ୱରାଜ୍ୟ ଅଧିକାରୀ ଆତ୍ମାମାନେ, କ'ଣ ତୁମମାନଙ୍କର ସ୍ୱରାଜ୍ୟରେ ତୁମର ସମସ୍ତ କର୍ମେନ୍ଦ୍ରିୟ ଗୁଡ଼ିକ ଅର୍ଥାତ୍ କର୍ମଚାରୀମାନେ ତଥା ତୁମର ମନ ବୁଦ୍ଧି ସଂସ୍କାର ରୂପୀ ସହଯୋଗୀ ସାଥୀମାନେ ସମସ୍ତେ ତୁମର ଆଦେଶ ମୁତାବକ ଚାଲୁଛନ୍ତି? ଗୋଟିଏ ଦୁଇଟି କର୍ମେନ୍ଦ୍ରିୟ କେବେ କେବେ ନଖରାମି ଦେଖାଉନାହାନ୍ତି ତ? ତୁମମାନଙ୍କ ରାଜ୍ୟ ଲ ଆଣ୍ଡ ଅର୍ଡର ଅର୍ଥାତ୍ ଆଇନ ଏବଂ ଶୃଙ୍ଖଳା ପରିବର୍ତ୍ତେ ଲଭ୍ ଏବଂ ଲରେ ଅର୍ଥାତ୍ ସ୍ନେହ ଏବଂ ମର୍ଯ୍ୟାଦାର ସନ୍ତୁଳନ ଦ୍ୱାରା ଯଥାର୍ଥ ରୀତିରେ ଚାଲୁଛି ତ? କ'ଣ ଭାବୁଛ, ସମସ୍ତେ ଠିକଠାକ ଚାଲୁଛନ୍ତି ନା କିଛି ଠିକଠାକ ଚାଲୁଛନ୍ତି, କିଛି ଏପଟ ସେପଟ କରୁଛନ୍ତି? ତ ଯେବେ କି ତୁମେ କହୁଛ ମୋର ହାତ, ମୋର ସଂସ୍କାର, ମୋର ମନ, ମୋର ବୁଦ୍ଧି, ତେବେ ମୋର ଉପରେ ମୋର ଅଧିକାର ଅଛି ତ? ନା କେବେ କେବେ ମୋର ଅଧିକାର ହୋଇଯାଉଛି, କେବେ ମୁଁ ଅଧିକାରୀ ହୋଇଯାଉଛି? ତେଣୁ ସେ ହେ ସ୍ୱରାଜ୍ୟ ଅଧିକାରୀ ଆତ୍ମାମାନେ, ସମୟ ଅନୁସାରେ ଏବେ ସର୍ବଦା ଏବଂ ସହଜ ଭାବରେ ଅକାଳ ସିଂହାସନ ଅଧିକାରୀ ହୋଇ ରୁହ, ତେବେ ଯାଇ ଅନ୍ୟ ଆତ୍ମାମାନଙ୍କୁ ବାବାଙ୍କ ଦ୍ୱାରା ମୁକ୍ତି ଏବଂ ଜୀବନ ମୁକ୍ତିର ଅଧିକାର ତୀବ୍ର ଗତିରେ ପ୍ରାପ୍ତ କରାଇପାରିବ। ସମୟର ଡାକରା ଏବେ ତୀବ୍ର ଗତିରେ ଏବଂ ବିଶାଳ ରୂପରେ ହେଉଛି। ଏହାର ଗୋଟିଏ ଛୋଟିଆ ରିହର୍ସାଲ ଅର୍ଥାତ୍ ପୂର୍ବାଭାସ ମଧ୍ୟ ଦେଖିଲ ଏବଂ ଶୁଣିଲ। ଗୁଜୁରାଟ ଏବଂ ମହାରାଷ୍ଟ୍ରରେ ଭୂମିକମ୍ପ ହୋଇଗଲା। ଏକା ସାଥିରେ ବେହଦର ନକ୍ସା ଦେଖିଲ ନା? ତ ଚିତ୍କାର କରିବା ମଧ୍ୟ ବେହଦରେ, ମରିବା ମଧ୍ୟ ବେହଦରେ ଏବଂ ମରିଲା ବାଲାଙ୍କ ସହିତ ବଞ୍ଚିଲା ବାଲା ମଧ୍ୟ ନିଜ ଜୀବନରେ ଦୁଃଖ ଅଶାନ୍ତିରେ ମରୁଛନ୍ତି।
ଏହିଭଳି ସମୟରେ ତୁମ ଭଳି ସ୍ୱରାଜ୍ୟ ଅଧିକାରୀ ଆତ୍ମାମାନଙ୍କର କାର୍ଯ୍ୟ କ'ଣ? ଚେକ୍ କର। ଯେପରି ସ୍ଥୂଳ ରୂପରେ ଉପାୟ ବତାଉଛନ୍ତି ନା, ଯଦି ଭୂମିକମ୍ପ ଆସିବ ତେବେ ଏହିଭଳି କରିବ, ଝଡ଼ ତୋଫାନ ଆସିଲେ ଏହିଭଳି କରିବ, ନିଆଁ ଲାଗିଗଲେ ଏହିଭଳି କରିବ। ସେହିଭଳି ତୁମ ଶ୍ରେଷ୍ଠ ଆତ୍ମାମାନଙ୍କ ପାଖରେ ଯେଉଁ ସବୁ ସାଧନ ଗୁଡ଼ିକ ରହିଛି, ସର୍ବ ଆତ୍ମିକ ଶକ୍ତି, ଯୋଗର ଶକ୍ତି, ସ୍ନେହରୂପୀ ଚୁମ୍ବକ, ଏହିସବୁ ସାଧନ ଗୁଡ଼ିକ ଏହିଭଳି ସମୟ ପାଇଁ ପ୍ରସ୍ତୁତ ଅଛି ତ? ସର୍ବଶକ୍ତି ଅଛି ତ? କାହାକୁ ଶାନ୍ତିର ଶକ୍ତି ଦରକାର ଥିବ, କିନ୍ତୁ ତୁମେ ତାକୁ ଆଉ କେଉଁ ଶକ୍ତି ଦେଇଦେବ, ତେବେ ସେ ସନ୍ତୁଷ୍ଟ ହେବ କି? ଯେପରି କାହାକୁ ପାଣି ଦରକାର ଥିବ, କିନ୍ତୁ ତୁମେ ତାକୁ 36 ପ୍ରକାର ଭୋଜନ ଦେଇଦେବ, ତେବେ କ'ଣ ସେ ସନ୍ତୁଷ୍ଟ ହେବ? କେବେ ସଦା ପ୍ରସ୍ତୁତ କରିବାର ଅର୍ଥ କେବଳ ନିଜର ଅଶରୀର ହେବା ପାଇଁ ନୁହେଁ, ତାହା ତ ହେବାକୁ ହିଁ ପଡ଼ିବ, କିନ୍ତୁ ଯେଉଁ ସବୁ ସାଧନ ଗୁଡ଼ିକ ସ୍ୱରାଜ୍ୟ ଅଧିକାର ଦ୍ୱାରା ପ୍ରାପ୍ତ ହୋଇଛି ବା ପରମାତ୍ମାଙ୍କ ଠାରୁ ପିତୃକ ସମ୍ପତ୍ତି, ପୈତୃକ ସମ୍ପତ୍ତି ରୂପରେ ମିଳିଛି, ସେସବୁକୁ ଅଧିକାର ଗୁଡ଼ିକରେ ସଦା ପ୍ରସ୍ତୁତ ଅଛ? ଏମିତି ନୁହେଁ ଯେପରି ସମାଚାରରେ ଶୁଣୁଛ, ଯେଉଁ ଯନ୍ତ୍ରପାତି ଗୁଡ଼ିକ ଏବେ ଦରକାର ସେଗୁଡ଼ିକୁ ବିଦେଶରୁ ଆସିବା ପରେ ଯାଇ କାର୍ଯ୍ୟରେ ଲାଗିଲା। ତେବେ ସାଧନ ତ ସଦା ପ୍ରସ୍ତୁତ ହୋଇପାରିଲା ନାହିଁ, ସବୁ ସାଧନ ଗୁଡ଼ିକ ଯଥା ସମୟରେ କାର୍ଯ୍ୟରେ ଲଗାଇ ପାରିଲେ ନାହିଁ, ତେଣୁ କେତେ କ୍ଷୟକ୍ଷତି ହୋଇଗଲା। ତେଣୁ ହେ ବିଶ୍ୱ କଲ୍ୟାଣୀ, ବିଶ୍ୱ ପରିବର୍ତ୍ତକ ଆତ୍ମାମାନେ, ତୁମର ସବୁ ସାଧନ ଗୁଡ଼ିକ ସଦା ପ୍ରସ୍ତୁତ ଅଛି ତ? ସର୍ବଶକ୍ତି ଗୁଡ଼ିକ ତୁମର ଆଦେଶ ଅନୁସାରେ ଚାଲୁଛନ୍ତି ତ? ଯଦି ଆଦେଶ ଦେଲ ବା ସଂକଳ୍ପ କରିଲ, ନିଶ୍ଚୟ ଶକ୍ତିକୁ କେତେ ଗୋଟିଏ ସେକେଣ୍ଡକୁ ମଧ୍ୟ କମ୍ ସମୟରେ ନିର୍ଣ୍ଣୟ ଶକ୍ତି ହାଜର ହୋଇଯାଉଥିବ ଏବଂ କହିବ ସ୍ୱରାଜ୍ୟ ଅଧିକାରୀ ହାଜିର। ଏହିଭଳି ନିୟନ୍ତ୍ରଣରେ ଅଛନ୍ତି ତ? ନିଶ୍ଚିତ ଶକ୍ତିକୁ ନିଜ ପାଖକୁ ଆଣିବା ପାଇଁ ଯଦି ଗୋଟିଏ ମିନିଟ୍ ଲାଗିବ, ତେବେ ଅନ୍ୟକୁ କିପରି ଦେଇପାରିବ? ଯଦି ସମୟ ଅନୁସାରେ ଯାହାକୁ ଯାହା ଦରକାର ତାହା ଦେଇପାରିଲ ନାହିଁ, ତେବେ କ'ଣ ହେବ? ତେବେ ସବୁ ପିଲାମାନଙ୍କ ମନରେ ହିଁ ସଂକଳ୍ପ ତ ନିଶ୍ଚିତ ଚାଲୁଛି ଯେ ଆଗକୁ କ'ଣ ହେବ ଏବଂ ଆମକୁ କ'ଣ କରିବାକୁ ହେବ। ତେବେ ହେବାକୁ ତ ବହୁତ କିଛି ବାକି ଅଛି। ଶୁଣାଇଲୁ ନା, ଏହା ତ ପୂର୍ବଭାସ ଅଟେ। ଏହା ତ 6 ମାସ ଭିତରେ ପ୍ରସ୍ତୁତ ହେବା ପାଇଁ ଘଣ୍ଟି ବାଜିଲା, ଏବେ ଘଣ୍ଟା ବାଜିବା ବାକି ଅଛି। ତେଣୁ ପ୍ରଥମେ ଘଣ୍ଟା ବାଜିବ, ତାପରେ ନାଗଡ଼ା ବାଜିବ। କ'ଣ ଡରିବ କି? ଅଳ୍ପ ଅଳ୍ପ ଡରିବ। ତେବେ ଭକ୍ତି ମାର୍ଗରେ ଶକ୍ତି ସ୍ୱରୂପ ଆତ୍ମାମାନଙ୍କର କେଉଁ ସ୍ୱରୂପକୁ ଦେଖାଇଛନ୍ତି? ଶକ୍ତି ସ୍ୱରୂପରେ ପାଣ୍ଡବମାନେ ମଧ୍ୟ ଅଛନ୍ତି, ଶକ୍ତିମାନେ ମଧ୍ୟ ଅଛନ୍ତି। ଶକ୍ତିମାନଙ୍କୁ ସର୍ବଦା କାହାକୁ 4 ଭୁଜା, କାହାକୁ 6 ଭୁଜା, କାହାକୁ 8 ଭୁଜା, କାହାକୁ 16 ଭୁଜା ମଧ୍ୟ ଦେଖାଇଛନ୍ତି। କାହାକୁ ବି ସାଧାରଣ ରୂପରେ ଦେଖାଇ ନାହାନ୍ତି। ଏହି ଭୁଜା ଗୁଡ଼ିକ ତୁମମାନଙ୍କର ସର୍ବଶକ୍ତିର ସୂଚକ ଅଟେ। ସେଥିପାଇଁ ସର୍ବଶକ୍ତିବାନ ପିତାଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ଶକ୍ତି ଗୁଡ଼ିକୁ ନିଜ ଭିତରେ ଜାଗୃତ କର। ଏଥିପାଇଁ ଏଭଳି ଭାବ ନାହିଁ ଯେ ସମୟ ଆସିଲେ ଶକ୍ତି ଗୁଡ଼ିକ ଆପେ ଆପେ ଜାଗ୍ରତ ବା ପ୍ରକଟ ହୋଇଯିବ, ବରଂ ସାରାଦିନ ଭିତରେ କେତେ ମାତ୍ରାରେ କାର୍ଯ୍ୟରେ ଲାଗୁଛି ତାହା ଦେଖ। ମୁଁ ଆତ୍ମା ତ ମାଲିକ ହିଁ ଅଟେ, ଏଭଳି ନୁହେଁ। ମାଲିକ ହୋଇ ଆଦେଶ ଦିଅ ଏବଂ ଚେକ୍ କର ଯେ ପ୍ରତ୍ୟେକ କର୍ମେନ୍ଦ୍ରିୟ ଆତ୍ମା ରାଜାର ଲଭ୍ ଏବଂ ଲ ଅନୁସାରେ ଚାଲୁଛନ୍ତି ତ। ଆଦେଶ ଦେବ ମନ୍ମନାଭବ ହୋଇଯିବା ପାଇଁ, କିନ୍ତୁ ମନ ଯାଉଥିବ ନକାରାତ୍ମକ ତଥା ବ୍ୟର୍ଥ ଚିନ୍ତନ ଆଡ଼କୁ, ତ କ'ଣ ଏହାକୁ ଲଭ୍ ଏବଂ ଲ କୁହାଯିବ? ଆଦେଶ କରିଥିବ ମଧୁରତା ସ୍ୱରୂପ ହେବା ପାଇଁ, କିନ୍ତୁ ସମସ୍ୟା ଅନୁସାରେ, ପରିସ୍ଥିତି ଅନୁସାରେ କ୍ରୋଧ ମହାରୂପ ନ ହେଲେ ବି ସୂକ୍ଷ୍ମ ରୂପରେ ଯଦି ଆବେଶ ବା ଚିଡ଼ଚିଡ଼ାପନ ଆସିଯାଉଛି, ତେବେ କ'ଣ ଏହାକୁ ଆଦେଶ ମାନିବା କୁହାଯିବ? ତୁମେ ଆଦେଶ ଦେବ, ମୋତେ ନିର୍ମାଣ ଅର୍ଥାତ୍ ନମ୍ରଚିତ ହେବାରେ ଅଛି। କିନ୍ତୁ ବାତାବରଣ ଅନୁସାରେ ଭାବନା ଆସିବ, ମୋତେ ଆଉ କେତେ ଦିନ ଏହିଭଳି ଅଧୀନରେ ରହିବାକୁ ପଡ଼ିବ, କିଛି ତ ଦେଖାଇବା ଉଚିତ। କ'ଣ କେବଳ ମୋତେ ହିଁ ଝୁଙ୍କିବାକୁ ପଡ଼ିବ, ମୋତେ ହିଁ ମରିବାକୁ ପଡ଼ିବ, ମୋତେ ହିଁ ବଦଳିବାକୁ ପଡ଼ିବ? କ'ଣ ଏହା ହିଁ ହେଉଛି ସ୍ନେହ ଏବଂ ଶୃଙ୍ଖଳା? ସେଥିପାଇଁ ବିଶ୍ୱ ଉପରେ ବା ଚିତ୍କାର କରୁଥିବା ଦୁଃଖୀମାନଙ୍କ ଉପରେ ଦୟା କରିବା ପୂର୍ବରୁ ପ୍ରଥମେ ନିଜ ଉପରେ ଦୟା କର। ନିଜର ଅଧିକାରକୁ ସମ୍ଭାଳ। ଆଗକୁ ଗଲେ ତୁମକୁ ଚାରିଆଡ଼କୁ ସକାଶ ଅର୍ଥାତ୍ ଶକ୍ତିଶାଳୀ କିରଣ ଦେବାର, ପ୍ରକମ୍ପନ ବିଚ୍ଛୁରିତ କରିବାର, ମନର ସଂକଳ୍ପ ଦ୍ୱାରା ବାୟୁମଣ୍ଡଳ ସୃଷ୍ଟି କରିବାର, ଏହିଭଳି ବହୁତ କାର୍ଯ୍ୟ କରିବାକୁ ହେବ। ପୂର୍ବରୁ ମଧ୍ୟ କହିଛୁ ଯେ ଏହା ଏବେ ସୁଦ୍ଧା ଯିଏ ଯେତିକି ସେବାର ନିମିତ୍ତ ହୋଇଛନ୍ତି ତାକୁ ବହୁତ ଭଲ ଭାବରେ କରିଛନ୍ତି ଏବଂ ଆଗକୁ ମଧ୍ୟ କରିବେ। କିନ୍ତୁ ଏବେ ସମୟ ଅନୁସାରେ ତୀବ୍ର ଗତିରେ ଏବଂ ବିଶାଳ ରୂପରେ ସେବା କରିବାର ଆବଶ୍ୟକତା ରହିଛି। ତେଣୁ ପ୍ରଥମେ ପ୍ରତ୍ୟେକ ଦିନକୁ ଚେକ୍ କର, ସ୍ୱରାଜ୍ୟ ଅଧିକାରୀ କେତେ ମାତ୍ରାରେ ହୋଇପାରିଛ। ଆତ୍ମା ମାଲିକ ହୋଇ କର୍ମେନ୍ଦ୍ରିୟ ଗୁଡ଼ିକୁ ଚଲାଇବା ଦରକାର। ସ୍ମୃତି ରହୁ ଯେ ମୁଁ ମାଲିକ ଏବଂ ସାଥୀ ସହଯୋଗୀମାନଙ୍କ ଦ୍ୱାରା କାର୍ଯ୍ୟ କରାଉଛି। ସ୍ୱରୂପରେ ଯଦି ନିଶା ରହିଥିବ ତେବେ ସ୍ୱତଃ ଭାବରେ ଏହିସବୁ କର୍ମେନ୍ଦ୍ରିୟ ଗୁଡ଼ିକ ତୁମ ଆଗରେ ଜି ହଜୁର ଜି ହାଜିର କରିବାକୁ ଲାଗିବେ। ସେଥିପାଇଁ ମେହନତ କରିବାକୁ ପଡ଼ିବ ନାହିଁ। ଆଜି ବ୍ୟର୍ଥ ସଂକଳ୍ପକୁ ସମାପ୍ତ କର, ଆଜି ପୁରୁଣା ସଂସ୍କାରକୁ ସମାପ୍ତ କର, ଆଜି ନିର୍ଣ୍ଣୟ ଶକ୍ତିକୁ ପ୍ରକଟ କର। ଅତି ସହଜରେ ଏବଂ କ୍ଷଣିକ ଭିତରେ ସବୁ କର୍ମେନ୍ଦ୍ରିୟ ଗୁଡ଼ିକ ଏବେ ମନ ବୁଦ୍ଧି ସଂସ୍କାର ତୁମର ଇଚ୍ଛା ଅନୁସାରେ କାର୍ଯ୍ୟ କରିବେ। ଏବେ କହୁଛ ନା ବାବା ତ ଏହିଭଳି ଚାହୁଁଛନ୍ତି, କିନ୍ତୁ ସେତିକି ହୋଇନାହିଁ। ଏହାପରେ ବି କହିବା ଯାହା ଚାହିଁଥିଲୁ ତାହା ହୋଇଗଲା, ସହଜରେ ହୋଇଗଲା। ତେବେ ବୁଝିପାରିଲ କ'ଣ କରିବାକୁ ହେବ? ନିଜର ଅଧିକାରକୁ ସିଦ୍ଧି ଗୁଡ଼ିକୁ କାର୍ଯ୍ୟରେ ଲଗାଅ। ତୁମେ ସଂସ୍କାରକୁ ଆଦେଶ ଦିଅ, ସଂସ୍କାର କାହିଁକି ତୁମକୁ ଆଦେଶ ଦେଉଛି? ପୁରୁଣା ସଂସ୍କାର କାହିଁକି ଭସ୍ମ ହେଉନାହିଁ? କାହିଁକି? ସଂସ୍କାର ତ ତୁମ ଆଦେଶରେ ଚାଲିବା ପାଇଁ ବାଧ୍ୟ ଅଟେ। କେବଳ ନିଜ ଭିତରେ ମାଲିକ ପଣିଆର ସ୍ମୃତିକୁ ଜାଗୃତ କର। ତେବେ ବର୍ତ୍ତମାନ ଅନ୍ୟମାନଙ୍କର ସେବା କରିବା ମଧ୍ୟ ବହୁତ ବହୁତ ଆବଶ୍ୟକ ଅଟେ। ଏହା ତ କିଛି ବି ନୁହେଁ, ଆଗକୁ ତ ଆହୁରି ବହୁତ ଘଡ଼ିସନ୍ଧି ସମୟ ଆସିବାକୁ ଯାଉଛି। ଏହିଭଳି ସମୟ ତୁମେମାନେ ନିଜର ଉଡ଼ିବାର କଳା ଦ୍ୱାରା ଫରିସ୍ତା ହୋଇ ଚାରିଆଡ଼େ ଚକ୍ର ଲଗାଅ। ଯାହାକୁ ଶାନ୍ତି ଦରକାର, ଯାହାକୁ ଖୁସି ଦରକାର, ଯାହାକୁ ସନ୍ତୁଷ୍ଟତା ଦରକାର, ଫରିସ୍ତା ରୂପରେ ଚାରିଆଡ଼େ ଚକ୍ର ଲଗାଇ ଯାହା ଫରିସ୍ତା ରୂପରେ ଏହିଭଳି ସକାଶ ଦେବାର ସେବା କରିବ ଏବଂ ସେମାନେ ମଧ୍ୟ ଅନୁଭବ କରିବେ। ଯେପରି ଏବେ ଅନୁଭବ କରୁଛନ୍ତି ନା, ପାଣି ମିଳିଗଲା, ତେଣୁ ବହୁତ ସମୟର ତୃଷ୍ଣା ମେଣ୍ଟିଗଲା, ଖାଇବା ମିଳିଗଲା, ତମ୍ବୁ ମିଳିଗଲା, ସାହାରା ମିଳିଗଲା। ସେହିଭଳି ଅନୁଭବ କରିବେ ଫରିସ୍ତାମାନଙ୍କ ଦ୍ୱାରା ଶାନ୍ତି ମିଳିଗଲା, ଶକ୍ତି ମିଳିଗଲା, ଖୁସି ମିଳିଗଲା। ଏହିଭଳି ଅନ୍ତର୍ବାହକ ଅର୍ଥାତ୍ ଅନ୍ତିମ ଶକ୍ତିଶାଳୀ ସ୍ଥିତି ତୁମମାନଙ୍କର ଅନ୍ତିମ ବାହନ ହେବ ଏବଂ ତୁମେମାନେ ଚାରିଆଡ଼େ ଚକ୍ର ଲଗାଇ ସମସ୍ତଙ୍କୁ ଶକ୍ତି ଯୋଗାଇ ଦେବ, ସାଧନ ଯୋଗାଇ ଦେବ। ଏବେ ନିଜର ସେହି ରୂପ ସମ୍ମୁଖକୁ ଆସୁଛି, ବୁଦ୍ଧି ଦ୍ୱାରା ସେହି ଦୃଶ୍ୟ ପ୍ରକଟ କର। କେତେ ସବୁ ଫରିସ୍ତାମାନେ ଚକ୍ର ଲଗାଉଛନ୍ତି, ସକାଶ ଦେଉଛନ୍ତି, ତେବେ କହିବେ ଶକ୍ତିମାନେ ଆସିଗଲେ। ତେଣୁ ଯେଉଁ ଗୀତ ତୁମେ ବଜାଉଛ ନା, ତେବେ ଶକ୍ତିମାନଙ୍କ ଦ୍ୱାରା ସର୍ବଶକ୍ତିବାନ ପିତା ସ୍ୱତଃ ହିଁ ପ୍ରତ୍ୟକ୍ଷ ହୋଇଯିବ। ଶୁଣିପାରିଲ? ଆଜି ପର୍ଯ୍ୟନ୍ତ ଯାହା ସବୁ କିଛି କରିଆସିଛ ବା ଯାହା ସବୁ ହୋଇଛି ତାହା ସମୟ ଅନୁସାରେ ବହୁତ ଭଲ ହୋଇଛି। ଏବେ ଆଗକୁ ଆହୁରି ଭଲ ହେବାକୁ ଯାଉଛି।
ଆଚ୍ଛା, ଡରି ଯାଉନାହଁ ତ? ଭିନ୍ନ ଭିନ୍ନ ସମାଚାର ଶୁଣି ବା ଦେଖି ଡରି ଯାଉଛ କି? ଏହା ତ କିଛି ବି ନୁହେଁ। ତୁମ ଭିତରେ ତ ସବୁ କିଛି ଅଛି, କିନ୍ତୁ ଏହା ତ କିଛି ବି ନୁହେଁ। ପୁଣି ବି ସେମାନେ ତୁମର ଭାଇ ଭଉଣୀ ଅଟନ୍ତି ନା, ତେଣୁ ସେମାନଙ୍କର ସେବା କରିବା ମଧ୍ୟ ଭଲ। ଏବେ ସର୍ବଦା ସ୍ୱରାଜ୍ୟ ଅଧିକାରୀ ହୋଇ ଅକାଳ ସିଂହାସନ ଉପରେ ବସି ରୁହ, ତଳ ଉପର ହୁଅ ନାହିଁ। ତାପରେ ଦେଖ, ସରକାରଙ୍କୁ ମଧ୍ୟ ସାକ୍ଷାତକାର ହେବ। ଏଇମାନେ ହିଁ ଅଟନ୍ତି, ଏଇମାନେ ହିଁ ଅଟନ୍ତି, ଏହିମାନେ ହିଁ ଅଟନ୍ତି। ତେଣୁ ସିଂହାସନର ତଳକୁ ଓହ୍ଲା ହିଁ ନାହିଁ, ନିଜର ଅଧିକାରକୁ ଛାଡ଼ ନାହିଁ। ସବୁ ସମୟରେ ଅଧିକାରକୁ କାର୍ଯ୍ୟରେ ଲଗାଅ। କେବଳ ନିଜ ଉପରେ ଅଧିକାର ରଖ, ଅନ୍ୟମାନଙ୍କ ଉପରେ ନୁହେଁ। ଆଚ୍ଛା, ନୂଆ ନୂଆ ପିଲାମାନେ ମଧ୍ୟ ବହୁତ ଆସିଛନ୍ତି, ବୃଦ୍ଧି ତ ନିଶ୍ଚିତ ହେବ। ଯେଉଁମାନେ ଏହି କଳ୍ପରେ ଏଇଥର ପ୍ରଥମ ଥର ଆସିଛନ୍ତି ସେମାନେ ହାତ ଉଠାଅ। ଭଲ କରିଛ, ସାହସ କରି ପହଞ୍ଚି ତ ଯାଇଛ ନା। ଯେଉଁମାନେ ବସିଗଲେ ସେମାନେ ବସି ତ ଗଲେ, କିନ୍ତୁ କିଛି ବି ହେଲା ନାହିଁ। ସେଥିପାଇଁ ସାହସ ମଧ୍ୟ ବହୁତ ଦରକାର। ଯେକୌଣସି କାର୍ଯ୍ୟ କର, ଯଦି ସାହସ ଅଛି ତେବେ ଯାଇ ସଫଳତା ମଧ୍ୟ ଅଛି। ସାହସ କମ୍ ତ ସଫଳତା ମଧ୍ୟ କମ୍। ସେଥିପାଇଁ ସାହସୀ ଏବଂ ନିର୍ଭୟ ହୁଅ, ଭୟଭୀତ ହୁଅ ନାହିଁ। ଏସବୁ କ'ଣ ହୋଇଗଲା? ମରିଲା ବାଲା ମରୁଛି, କିନ୍ତୁ ଭୟ ତୁମକୁ ଲାଗୁଛି। ତେଣୁ ନିର୍ଭୟ ହୁଅ। ଠିକ ଅଛି, ମରିଲା ବାଲାକୁ ଶାନ୍ତିର ସହଯୋଗ ଦିଅ, ସେହି ଆତ୍ମାକୁ ଦୟାଶୀଳ ଭାବନା ରଖି ସହଯୋଗ ଦିଅ, କିନ୍ତୁ ଭୟଭୀତ ହୁଅ ନାହିଁ। ଭୟ ହେଉଛି ସବୁଠାରୁ ବଡ଼ ଭୂତ। ଅନ୍ୟ ସବୁ ଭୂତ ବାହାରି ଯିବେ, କିନ୍ତୁ ଭୟର ଭୂତ ବହୁତ କଷ୍ଟରେ ବାହାରିବ। କେବଳ ମରିଲା ବାଲାଙ୍କର ଭୟ ନୁହେଁ, କିନ୍ତୁ ଯେକୌଣସି କଥାର ଭୟ। ତେବେ ଭୟ ମଧ୍ୟ କେତେ କଥାର ହୋଇଥାଏ। ଭୟ ତ ଅନେକ ପ୍ରକାର ଅଛି, ପୁଣି ବି ନିଜର ଦୁର୍ବଳତା କାରଣରୁ ମଧ୍ୟ ଭୟଜାତ ହୋଇଥାଏ। ତେବେ ଏହିସବୁ କଥାରୁ ନିର୍ଭୟ ରହିବାର ସହଜ ସାଧନ ହେଲା ସ୍ୱଚ୍ଛ ହୃଦୟ ଏବଂ ସଚ୍ଚା ହୃଦୟ। ତାହାହେଲେ ଭୟ କେବେ ବି ଆସିବ ନାହିଁ। ଯଦି ଭିତରେ କୌଣସି ନା କୌଣସି କଥା ଲୁଚି ରହିଥିବ ତେବେ ଭୟ ଲାଗିବ। ଯଦି ଦିଲ ସଚ୍ଚା ଅଛି ଏବଂ ସ୍ୱଚ୍ଛ ଅଛି ତେବେ ସାହେବ ମଧ୍ୟ ରାଜି ଏବଂ ସମସ୍ତେ ରାଜି, ଅର୍ଥାତ୍ ସନ୍ତୁଷ୍ଟ ରହିବେ। ଆଚ୍ଛା, ନୂଆ କରି ଆସିଥିବା ପିଲାମାନଙ୍କୁ ନୂଆ ଜୀବନରେ ପରମାତ୍ମା ଭାଗ୍ୟ ପ୍ରାପ୍ତ କରୁଥିବା ଅଭିନନ୍ଦନ। ଆଚ୍ଛା, ବିଦେଶରୁ ମଧ୍ୟ ବହୁତ ଆସିଛନ୍ତି। ବିଦେଶ ଗ୍ରୁପ ହାତ ଉଠାଅ। 700 ପାଖାପାଖି ଆସିଛନ୍ତି। ଆସିଛ, ଭଲ କରିଛ, ସମସ୍ତଙ୍କୁ ସ୍ୱାଗତ। ମହାରାଷ୍ଟ୍ର ଏବଂ ଆନ୍ଧ୍ରପ୍ରଦେଶର ସେବା ପାଳି ମହାରାଷ୍ଟ୍ର ବାଲା ହାତ ଉଠାଅ। 4000 ଆସିଛନ୍ତି, ତେବେ 4000ରୁ 4 ପଦ୍ମ ଅଭିନନ୍ଦନ। ଭଲ କରିଛ। ପ୍ରତ୍ୟେକ ଗ୍ରୁପରେ ନିଜ ନିଜର ସ୍ୱତନ୍ତ୍ର ସେବାର ଶୋଭା ଥାଏ, କାରଣ ସେବା କରିବା ପୂର୍ବରୁ ପରିବାର ସହିତ ପାଖାପାଖି ହେବାର ସୁବର୍ଣ୍ଣ ସୁଯୋଗ ମିଳୁଛି। ମିଳୁଛି ନା? ନଚେତ୍ କିଏ ପଚାରିବ ମହାରାଷ୍ଟ୍ର ଆସିଛି ନା ଆନ୍ଧ୍ରପ୍ରଦେଶ ଆସିଛି। କିନ୍ତୁ ବିଶେଷ ଭାବରେ ସେବାର ସୁଯୋଗ ନେବା ଦ୍ୱାରା ପରିବାର ଦାଦିମାନଙ୍କର ଦାଦାମାନଙ୍କର ସମ୍ପର୍କରେ ଆସୁଛ ଏବଂ ଖୁସି ମଧ୍ୟ ମିଳୁଛି। ଖୁସି କାହିଁକି ଲାଗୁଛି ଜାଣିଛ? ଦେଖ, ତୁମେମାନେ ନିଜ ନିଜ ସେଣ୍ଟରରେ କେତେ ଜଣଙ୍କର ସେବା କରୁଛ, ଅଧିକରୁ ଅଧିକ 50-100 ଜଣଙ୍କର, କିନ୍ତୁ ଏଠାରେ ତ ହଜାର ହଜାରଙ୍କର ସେବା କରୁଛ। ତେଣୁ ହଜାର ହଜାରଙ୍କର ସେବା କରିବାର ଫଳସ୍ୱରୂପ ସମସ୍ତଙ୍କ ଠାରୁ ଯେଉଁ ଆଶୀର୍ବାଦ ମିଳୁଛି ନା, ଭଲ ସେବା କରିଛ, ଭଲ ସେବା କରିଛ, ଏହା ହିଁ ଆଶୀର୍ବାଦ ଅଟେ। ଏବଂ ଏହି ଆଶୀର୍ବାଦ ପ୍ରଥମତଃ ବର୍ତ୍ତମାନ ସମୟରେ ଖୁସି ପ୍ରଦାନ କରିଥାଏ, ଦ୍ୱିତୀୟରେ ଜମା ମଧ୍ୟ ହୋଇଥାଏ। ଏହିଭଳି ଡବଲ ଫାଇଦା ମିଳିଥାଏ। ସେଥିପାଇଁ ଯେଉଁମାନେ ବି ସେବା କରିଛନ୍ତି ସେମାନଙ୍କୁ ସେବାର ମେବା ଅର୍ଥାତ୍ ଫଳ ଖୁସି ମଧ୍ୟ ମିଳିଲା ଏବଂ ଜମା ଖାତାରେ ଜମା ହେଲା, ତେଣୁ ଡବଲ ଫାଇଦା ହୋଇଗଲା ନା। ଏବେ ତ ଅଧିକାଂଶ ଜୋନ୍ ଗୁଡ଼ିକ ଭଲ ଭାବରେ ସେବା କରିବା ଶିଖି ମଧ୍ୟ ଗଲେଣି, ଅଭ୍ୟାସ ହୋଇଗଲାଣି। ଭଲ କରିଛ, ଅଭିନନ୍ଦନ। 100 ଜଣ କୁମାରୀଙ୍କର ସମର୍ପଣ ହେଉଛି। ଆଚ୍ଛା, 100 ଜଣ କୁମାରୀ ଉଠ।
ସମସ୍ତେ ଦେଖ, ଯେଉଁଠାରେ ବି ଟିଭି ଅଛି ସେଠାରେ ଦେଖାଅ। ବହୁତ ଭଲ କଥା। ଏମିତି ତ ସମର୍ପଣ ହୋଇଯାଇଛ, କିନ୍ତୁ ସମର୍ପଣର ପକ୍କା ଷ୍ଟାମ୍ପ ଲାଗିବା ଦରକାର। ସର୍ବଶକ୍ତିବାନ ସରକାରଙ୍କର ଏହି ଷ୍ଟାମ୍ପ କେବେ ବି ଲିଭି ପାରିବ ନାହିଁ। ପକ୍କା ଅଟେ ନା? ପକ୍କା ପକ୍କା। ଯେଉଁମାନେ ଭାବୁଛନ୍ତି ବହୁତ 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 ପକ୍କା ଅଟେ, ସେମାନେ ଏହିଭଳି ହାତ ଉଠାଅ। ବହୁତ ପକ୍କା ତ। ନାମଟି ଯେହେତୁ ମହାରାଷ୍ଟ୍ର, ତେଣୁ କୌଣସି ନା କୌଣସି ମହାନତା ନିଶ୍ଚିତ କରି ଦେଖାଇବ ନା। ବହୁତ ଭଲ। ବାପଦାଦାଙ୍କ ତରଫରୁ ବହୁତ ବହୁତ ବର୍ଗ ଅରବ ଖରବ ଥର ଅଭିନନ୍ଦନ ଏବଂ ଧନ୍ୟବାଦ। ଏବେ ଗୋଟିଏ ସେକେଣ୍ଡରେ ବିଶେଷ କରି ଯେଉଁଠି ଏହି ଭୂମିକମ୍ପ ହୋଇଛି ସେଠାରେ ଚାରିଆଡ଼େ ଫରିସ୍ତା ହୋଇ ନିଜର ଉଡ଼ିବାର କଳା ଦ୍ୱାରା ଶାନ୍ତି, ଶକ୍ତି ଏବଂ ସନ୍ତୁଷ୍ଟତାର ସକାଶ ବିଚ୍ଛୁରିତ କରି ଆସ। ଗୋଟିଏ ସେକେଣ୍ଡରେ ଚକ୍ର ଲଗାଇ ଆସ, ସମସ୍ତେ ଚକ୍ର ଲଗାଇ ଆସ। ଆଚ୍ଛା, ବାପଦାଦା ଡ୍ରିଲ୍ କରାଇଲେ। ଚାରିଆଡ଼ର ଦେଶ ଏବଂ ବିଦେଶର ଫରିସ୍ତା ରୂପରେ ବିରାଜମାନ ସ୍ୱ ଅଧିକାରୀ ପିଲାମାନଙ୍କୁ ସର୍ବଦା ଭଲ ଅର୍ଥାତ୍ ସ୍ନେହ ଏବଂ ଲ ଅର୍ଥାତ୍ ନିୟମ ମର୍ଯ୍ୟାଦାର ସହିତ ସୂକ୍ଷ୍ମ ଏବଂ ସ୍ଥୂଳ ସହଯୋଗୀ ସାଥୀମାନଙ୍କୁ ଚଲାଉଥିବା ସର୍ବଦା ବାପଦାଦାଙ୍କ ଦ୍ୱାରା ପ୍ରାପ୍ତ ଆତ୍ମିକ ସାଧନ ଗୁଡ଼ିକୁ ସଦା ପ୍ରସ୍ତୁତ କରି ରଖୁଥିବା, ମୁଁ ଆତ୍ମା ରାଜା ହୋଇ ରାଜ୍ୟ ଅଧିକାର ଅନୁଭବ କରୁଥିବା, ସର୍ବଦା ଉଡ଼ିବାର କଳା ଦ୍ୱାରା ଫରିସ୍ତା ରୂପରେ ଚାରିଆଡ଼େ ସକାଶ ଦେଉଥିବା ଶକ୍ତି ସ୍ୱରୂପ ଆତ୍ମାମାନଙ୍କୁ ସର୍ବଦା ସ୍ୱଚ୍ଛ ଦିଲ ଏବଂ ସଚ୍ଚା ଦିଲ ଦ୍ୱାରା ନିର୍ଭୟ ଏବଂ ନିରାକାରୀ ସ୍ଥିତିରେ ଅନୁଭବ କରୁଥିବା ବିଶ୍ୱ କଲ୍ୟାଣକାରୀ ବିଶ୍ୱ ପରିବର୍ତ୍ତକ ଆତ୍ମାମାନଙ୍କୁ ବାପ ଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଦାଦିମାନଙ୍କ ସହିତ ତୁମମାନଙ୍କୁ ଖୁସି ଲାଗୁଛି ନା? ଆମର ନିମିତ୍ତ ଦାଦିମାନେ ଦିଦିମାନେ ଯେହେତୁ ସମ୍ମୁଖରେ ବସିଛନ୍ତି ତେଣୁ ଖୁସି ଲାଗୁଛି ନା? ନା ତୁମେମାନେ ବି ସାମ୍ନାକୁ ଆସିବାକୁ ଚାହୁଁଛ? ସାମ୍ନା ରହିବା ତ ଆହୁରି ଭଲ କଥା, ସାମ୍ନାବାଲାଙ୍କୁ ଅଧିକ ଦେଖନ୍ତି। ଏଠାରେ ତ ଏମିତି କରିବାକୁ ପଡ଼ିବ, କିନ୍ତୁ ସାମ୍ନାବାଲାକୁ ତ ବାରମ୍ବାର ଦେଖୁଛନ୍ତି। ଆଚ୍ଛା, ଜଗଦୀଶ ଭାଇଙ୍କ ସହିତ ସାକ୍ଷାତ, ସବୁକିଛି ଠିକ ଚାଲିଛି? ସବୁଠାରୁ ଭଲ କଥା ହେଲା ନିଜକୁ ଶରୀର ସହିତ ବାବାଙ୍କୁ ସମର୍ପି ଦେଇଛ। ଏମିତି ତ ବାବାଙ୍କୁ ନିଜର ସବୁକିଛି ଦେଇ ଦେଇଛ। କ'ଣ ଦେଇ ଦେଇଛ ନା? ନା ଦେବାର ଅଛି। ତୁମେ ନିମିତ୍ତ ଆତ୍ମାମାନେ ତ ସବୁକିଛି ଦେଇ ଦେଇଛ, ସେଥିପାଇଁ ତ ତୁମକୁ ସାକାରେ ଅନୁକରଣ କରୁଛନ୍ତି। ସାକାର ଉପରେ ମହାରଥୀମାନଙ୍କୁ ଦେଖି ସମସ୍ତଙ୍କୁ ଶକ୍ତି ମିଳୁଛି। ତେଣୁ ପୁରା ଏହି ଗ୍ରୁପଟି କ'ଣ ଶକ୍ତିର ସ୍ରୋତ ଅଟେ। ଦାଦି ଜାନକୀ କହୁଛନ୍ତି ଆମକୁ ଚଲାଇବା ବାଲା ବହୁତ ମନୋରଞ୍ଜନକାରୀ ଅଟନ୍ତି। ଯଦି ମନୋରଞ୍ଜନକାରୀ ନ ହୋଇଥାନ୍ତେ ତେବେ ଏତେ ବୃଦ୍ଧି କିପରି ହୋଇଥାନ୍ତା? ବାବା କହୁଛନ୍ତି ଚାଲିଲା ବାଲା ମଧ୍ୟ ବାବାଙ୍କ ଠାରୁ ଅଧିକ ଚତୁର ଅଟନ୍ତି। ଆଚ୍ଛା, ସମସ୍ତେ ସବୁବେଳେ ଗୋଟିଏ ଶବ୍ଦ ଦିଲ ସହିତ ଗାଇ ଚାଲିଛନ୍ତି। ଏହି ଗୀତ ଗାଇବା ସମସ୍ତଙ୍କୁ ଜଣାଅଛି ନା? ମୋର ବାବା ଅର୍ଥାତ୍ ମେରା ବାବା ଗୀତ ଗାଇବା ଜାଣିଛ ତ? ସହଜ ଅଟେ ନା? ମୋର ବୋଲି କହି ନିଜର ତ କରିନେଇଛ ନା? ବାବା କହୁଛନ୍ତି ପିଲାମାନେ ବାବାଙ୍କ ଠାରୁ ମଧ୍ୟ ଚତୁର ଅଟନ୍ତି। କାହିଁକି ଜାଣିଛ? ଭଗବାନଙ୍କୁ ବାନ୍ଧି ଦେଇଛ। ଦାଦି ଜାନକୀଙ୍କୁ ବାବା ଇସାରା ଦେଲେ ବାନ୍ଧି ଦେଇଛ ନା? ତେବେ ବାନ୍ଧିଲା ବାଲା ଶକ୍ତିଶାଳୀ ହେଲା ନା ବନ୍ଧା ହେଲା ବାଲା ଶକ୍ତିଶାଳୀ ହେଲା? କିଏ ଶକ୍ତିଶାଳୀ ହେଲା? ବାନ୍ଧିଲା ବାଲା। କେବଳ ବାନ୍ଧିବାର ଉପାୟ ତୁମକୁ ଶୁଣେଇ ଦେଇଛନ୍ତି ଯେ ଏଇଭଳି ବାନ୍ଧିଲେ ମୁଁ ବାନ୍ଧି ହୋଇଯିବି। ଆଚ୍ଛା, ଓମ୍ ଶାନ୍ତି। ଆଜିର ବରଦାନ, ନିଜକୁ ନିମିତ୍ତ ମନେକରି ବ୍ୟର୍ଥ ସଂକଳ୍ପ ବା ବ୍ୟର୍ଥ ମନୋଭାବ ଠାରୁ ମୁକ୍ତ ରହୁଥିବା ବିଶ୍ୱ କଲ୍ୟାଣକାରୀ ଭବ। ବିସ୍ତାର, ମୁଁ ବିଶ୍ୱ କଲ୍ୟାଣକାରୀ କାର୍ଯ୍ୟ ପାଇଁ ନିମିତ୍ତ ଅଟେ। ଯଦି ଏହିଭଳି ନିଜର ଦାୟିତ୍ୱର ସ୍ମୃତି ରହିବ ତେବେ କେବେ ବି କାହା ପ୍ରତି ବା ନିଜ ପ୍ରତି ବ୍ୟର୍ଥ ସଂକଳ୍ପ, ବ୍ୟର୍ଥ ବୃତ୍ତି ଅର୍ଥାତ୍ ମନୋଭାବ ଉତ୍ପନ୍ନ ହୋଇପାରିବ ନାହିଁ। ଦାୟିତ୍ୱ ସମ୍ପନ୍ନ ଆତ୍ମାମାନେ ଗୋଟିଏ ବି ଅକଲ୍ୟାଣକାରୀ ସଂକଳ୍ପ କରିପାରିବେ ନାହିଁ। ଗୋଟିଏ ସେକେଣ୍ଡ ପାଇଁ ମଧ୍ୟ ନିଜର ବୃତ୍ତିକୁ ବ୍ୟର୍ଥ କରିପାରିବେ ନାହିଁ।
କାହିଁକି ନା ସେମାନଙ୍କ ମନର ବୃତ୍ତି ଦ୍ୱାରା ବାୟୁମଣ୍ଡଳ ପରିବର୍ତ୍ତନ ହେବାକୁ ଯାଉଛି। ସେଥିପାଇଁ ସମସ୍ତଙ୍କ ପ୍ରତି ସେମାନଙ୍କର ଶୁଭ ଭାବନା, ଶୁଭ କାମନା ସ୍ୱତଃ ହିଁ ରହିଥାଏ। ସ୍ଲୋଗାନ: ଅଜ୍ଞାନର ଶକ୍ତି ହେଲା କ୍ରୋଧ ଏବଂ ଜ୍ଞାନର ଶକ୍ତି ହେଲା ଶାନ୍ତି। ଓମ୍ ଶାନ୍ତି।